ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନା ଆସିଲା ବହୁତ ବଡ଼ ଖୁସି ଖବର। ତେବେ ବହୁତ ଶୀଘ୍ର ଗରିବ ଲୋକଙ୍କୁ ମିଳିବ ବିଜୁ ପକ୍କାଘର। ତେବେ ଶୀଘ୍ର ଦେଖନ୍ତୁ ନୂଆ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ରାଜ୍ୟରେ ବିଜୁ ପକ୍କାଘର ଯୋଜନାକୁ ନେଇ ଆସୁଛି ବହୁତ କିଛି ନୂଆ ସୂଚନା, ଯାହା ମଧ୍ୟ ବଡ଼ କାମର ଖବର ଅଟେ। ଖୁବ୍ ଶୀଘ୍ର ନୂଆ ଆର୍ଥିକ ବର୍ଷ 2022-23ରେ ଆବଣ୍ଟିତ ହେବାକୁ ଯାଉଛି ବିଜୁ ପକ୍କାଘର ଯୋଜନା ଅଧୀନରେ ଘର ଏବଂ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି ଟଙ୍କା। ଆଉ ଆପଣମାନେ ମଧ୍ୟ ତିଆରି କରିପାରିବେ ବିଜୁ ପକ୍କାଘର ଯୋଜନାରେ ଘର। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ବନ୍ଧୁଗଣ, ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟରେ ବିଜୁ ପକ୍କାଘର ଯୋଜନାର ଶୁଭାରମ୍ଭ ହୋଇଥିଲା। ତେବେ ଗତ 4 ବର୍ଷରେ ବିଜୁ ପକ୍କାଘର ଅଧୀନରେ 4268 ଗୋଟି ବିଜୁ ପକ୍କାଘର ଆବଣ୍ଟିତ ହୋଇଛି। ତେବେ ନୂଆ ଆର୍ଥିକ ବର୍ଷ 2022-23ରେ ଖୁବ୍ ଶୀଘ୍ର ମଧ୍ୟ ବିଜୁ ପକ୍କାଘର ଯୋଜନାରେ ଶୁଭାରମ୍ଭ ହେବାକୁ ଯାଉଛି। ତେବେ ଆପଣମାନେ ଏକଥା ଜାଣିଥିବେ, ଆମ ଓଡ଼ିଶା ବଜେଟ୍ ଗତ ଏଇ କିଛି ଦିନ ମଧ୍ୟରେ ହୋଇଥିଲା। ଆଉ ସେଇଥିରେ ସରକାର ମଧ୍ୟ ଘୋଷଣା କରିଥିଲେ କି ବିଜୁ ପକ୍କାଘର ଯୋଜନାରେ 6235 କୋଟି ଟଙ୍କା ଆବଣ୍ଟନ କରାହୋଇଛି। ତେବେ ଖୁବ୍ ଶୀଘ୍ର, ଅର୍ଥାତ୍ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଏହି ଅଗଷ୍ଟ ମାସ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା ୱାର୍କ ଅର୍ଡ଼ର ପ୍ରସ୍ତୁତ ହେବାକୁ ଯାଉଛି। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ପିଏମ୍ ଆବାସ ଯୋଜନା ଅଧୀନରେ ଘର ଆବଣ୍ଟିତ ହେବାକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 2024 ପର୍ଯ୍ୟନ୍ତ ଏହାକୁ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତେବେ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।